ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 2021ର ଶେଷ ମନ୍ କି ବାତ୍ କାର୍ଯ୍ୟକ୍ରମ। 84ତମ ସଂସ୍କରଣରେ ମନର କଥା କହିଲେ ମୋଦି। ନୂଆବର୍ଷରେ ବିକାଶର ସଂକଳ୍ପ ନେବାକୁ ଦେଶବାସୀଙ୍କୁ ଆହ୍ୱାନ। କହିଲେ, ଦେଶର ବିକାଶରେ ନାଗରିକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। କରୋନା ଓ ଓମିକ୍ରନ୍ ସଂକ୍ରମଣର ମୁକାବିଲାରେ ବୈଜ୍ଞାନିକଙ୍କ ଭୂମିକାକୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ବିହାରର ମୁଜାଫରପୁର ଜିଲ୍ଲା ବେଲା ସ୍ଥିତ ନୁଡୁଲ୍ସ ଫ୍ୟାକ୍ଟ୍ରିରେ ବଏଲର ବିସ୍ଫୋରଣ। 7 ଜଣ ଶ୍ରମିକଙ୍କ ଶୋଚନୀୟ ମୃତ୍ୟୁ, 12 ଜଣ ଗୁରୁତର ଆହତ। 5 କିଲୋମିଟର ଦୂରକୁ ଶୁଭିଲା ବିସ୍ଫୋରଣର ଶବ୍ଦ। ଅଗ୍ନିଶମ ବିଭାଗର ଉଦ୍ଧାର କାର୍ଯ୍ୟ, ତଦନ୍ତ ପାଇଁ ନିର୍ଦ୍ଦେଶ। ଜମ୍ମୁ ଓ କାଶ୍ମୀରରେ ପୁଣି ମାତିଲେ ଆତଙ୍କବାଦୀ। ପୁଲୱାମାରେ ପୋଷ୍ଟ ଅଫିସ ଉପରକୁ ଗ୍ରେନେଡ ମାଡ଼, ଦୁଇ ପୋଲିସ କର୍ମଚାରୀ ଶହୀଦ। ଅନନ୍ତନାଗରେ ଏନକାଉଣ୍ଟର, ଜଣେ ଆତଙ୍କବାଦୀ ନିହତ। ଦେଶରେ ବଢୁଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଏପର୍ଯ୍ୟନ୍ତ 422 ଜଣ ସଂକ୍ରମିତ ଚିହ୍ନଟ। ନୂଆ ଭାରିଆଣ୍ଟ ପ୍ରତି ସତର୍କ ରହିବାକୁ ପରାମର୍ଶ ଦେଲେ ପ୍ରଧାନମନ୍ତ୍ରୀ। 24 ଘଣ୍ଟା ଭିତରେ ଦେଶରେ ଆଉ 6987 ଜଣ କରୋନାରେ ଆକ୍ରାନ୍ତ, 162 ଜଣଙ୍କର ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 4,79,682କୁ ବୃଦ୍ଧି। ଜାନୁଆରୀ 3ରୁ କିଶୋରମାନଙ୍କୁ ଦିଆଯିବ କରୋନା ଟିକା। ସ୍ୱାସ୍ଥ୍ୟକର୍ମୀ ଏବଂ 60 ବର୍ଷ ବୟସରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଜାନୁଆରୀ 10ରୁ ଦିଆଯିବ ବୁଷ୍ଟର ଡୋଜ୍। ତେଲେଙ୍ଗାନାର ମୁଲୁଗୁ ଜିଲ୍ଲା ସିଆରପିଏଫ କ୍ୟାମ୍ପରେ ଗୋଷ୍ଠୀ ସଂଘର୍ଷ। ଉନ୍ମତ୍ତ ଯବାନଙ୍କ ଗୁଳିରେ ଜଣେ ଏଏସ୍ଆଇଙ୍କ ମୃତ୍ୟୁ, ମେସ୍ ମ୍ୟାନେଜର ଗୁରୁତର। ବର୍ଷକ ଭିତରେ ତିନିଥର ଘଟିଲାଣି ଏଭଳି ଘଟଣା। ନିକଟରେ ଛତିଶଗଡ଼ ସୁକୁମା ଜିଲ୍ଲାରେ ଘଟିଥିଲା ଗୁଳିକାଣ୍ଡ। ଜନ୍ମଦିନ ପୂର୍ବରୁ ଭାଇଜାନ ସଲମାନ ଖାନଙ୍କୁ ଫାର୍ମ ହାଉସରେ କାମୁଡ଼ିଲା ସାପ। ଦୀର୍ଘ ସମୟର ଚିକିତ୍ସା ପରେ ହେଲେ ବିପଦମୁକ୍ତ। ସଂକ୍ଷେପରେ ରାଜ୍ୟ ଖବର। ବିଜେଡିର 25ତମ ପ୍ରତିଷ୍ଠା ଦିବସ ପାଳନ। ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ସମାରୋହରେ 25 ବର୍ଷର ସଂଘର୍ଷ ଓ ସଫଳତାର କାହାଣୀ ବଖାଣିଲେ ଦଳୀୟ ନେତୃବୃନ୍ଦ। ସବୁ କ୍ଷେତ୍ରରେ ଓଡ଼ିଶା ଆଗେଇଛି ବୋଲି ଦାବି। ଭର୍ଚୁଆଲ ମାଧ୍ୟମରେ ଦଳୀୟ ନେତା ଓ କର୍ମୀଙ୍କୁ ଉଦ୍ବୋଧନ ଦେଲେ ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଓଡ଼ିଶାରେ ଆଉ 4 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। 4 ଜଣଙ୍କ ମଧ୍ୟରୁ 2 ଜଣ ନାଇଜେରିଆ ଓ 2 ଜଣ ୟୁନାଇଟେଡ ଆରବ ଏମିରେଟ ଫେରନ୍ତା। ମୋଟ ସଂକ୍ରମିତଙ୍କ ସଂଖ୍ୟା 8କୁ ବୃଦ୍ଧି। କିଶୋରଙ୍କ ଟିକାକରଣ ପାଇଁ ପ୍ରସ୍ତୁତି, ସୂଚନା ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜଧାନୀରେ କଂଗ୍ରେସର ସଦ୍ଭାବନା ରାଲି। ଯୋଗ ଦେଲେ 133ଟି ସାଂଗଠନିକ ଜିଲ୍ଲାର ସେବା ଦଳ କର୍ମକର୍ତ୍ତା ଓ ସଦସ୍ୟ। ରାଜ୍ୟ ପ୍ରଭାରୀ ଚେଲ୍ଲା କୁମାର ଓ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସାମିଲ। ଫୋକସରେ ଚାଷୀ ଏବଂ ଓବିସି। ପାରାଦୀପ ସମୁଦ୍ରରୁ 20 ବାଂଲାଦେଶୀ ଧୀବରଙ୍କୁ ଧରି ପୋଲିସ ଜିମା ଦେଲେ ଭାରତୀୟ ମତ୍ସ୍ୟଜୀବୀ। ମେରାଇନ ପୋଲିସ ଓ ତଟରକ୍ଷୀ ବାହିନୀ ଦ୍ୱାରା ତଦନ୍ତ। ବୋଟ ଜବତ। ଲଙ୍ଘନ କରିଥିଲେ ଭାରତୀୟ ସମୁଦ୍ର ସୀମା। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା କଳମା ଗ୍ରାମରେ ଗୋଷ୍ଠୀ ସଂଘର୍ଷ। ଜିଲ୍ଲାର ଚାରୋଟି ଗ୍ରାମ ଏବଂ ବାଲେଶ୍ୱର ଜିଲ୍ଲାର ଜଙ୍ଖିରି ଗ୍ରାମରେ 144 ଧାରା ଜାରି। ଲାଗି ରହିଛି ଉତ୍ତେଜନା। ପାଞ୍ଚଟି ଗ୍ରାମ ପୋଲିସ ଛାଉଣିରେ ପରିଣତ। 27 ଓ 28ରେ ତିନୋଟି ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝରରେ ବର୍ଷା ସମ୍ଭାବନା। ଘନ କୁହୁଡ଼ି ଆଶଙ୍କା ନେଇ 11ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିନିକା ଅଞ୍ଚଳରେ ହାତୀ ଉପଦ୍ରବ। ଘର ଭାଙ୍ଗି ଖାଇଗଲେ ଧାନ, ନଷ୍ଟ କଲେ ଜମିର ଫସଲ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ରେଞ୍ଜରେ ଜଣେ ମହିଳାଙ୍କ ସମେତ 2 ଜଣଙ୍କୁ ଦଳି ମାରିଦେଲା ଦନ୍ତା ହାତୀ। ପୁରୀ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ବିପୁଳ ଉତ୍ସାହ ଉଦ୍ଦୀପନାର ସହ ପାଳିତ ହୋଇଯାଇଛି ବିଜେଡିର 25ତମ ପ୍ରତିଷ୍ଠା ଦିବସ। ଏହି ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ନରେନ୍ଦ୍ର କୋଣସ୍ଥିତ ବିଜେଡି କାର୍ଯ୍ୟାଳୟରେ ଆୟୋଜିତ ପ୍ରତିଷ୍ଠା ଦିବସ ସମାରୋହରେ ଅତିଥି ରୂପେ ଯୋଗଦାନ କରିଥିଲେ ପୁରୀର ସାଂସଦ ପିନାକୀ ମିଶ୍ର ଓ ପୂର୍ବତନ ରାଜସ୍ୱ ମନ୍ତ୍ରୀ ତଥା ଜିଲ୍ଲା ବିଜେଡି ସଭାପତି ମହେଶ୍ୱର ମହାନ୍ତି। ନଗର ବିଜୁ ଜନତା ଦଳ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ସମାରୋହରେ ଉଦ୍ବୋଧନ ଦେଇ ସାଂସଦ ଶ୍ରୀ ମିଶ୍ର ଦଳର ସଫଳତା ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଳିଷ୍ଠ ନେତୃତ୍ୱ ସମ୍ପର୍କରେ ଉଲ୍ଲେଖ କରିବା ସଙ୍ଗେ ସଙ୍ଗେ କହିଥିଲେ ଯେ ଦଳର କର୍ମୀ, ସମର୍ଥକ ଓ ମହିଳାମାନେ ହେଉଛନ୍ତି ବିଜେଡିର ମେରୁଦଣ୍ଡ। ବିଜେଡି ଭାରତୀୟ ରାଜନୀତିରେ ଏକ ବିରଳ ପରୀକ୍ଷଣ। ବିଜେଡି ଏପରି ଏକ ବିରଳ ଦଳ, ଯିଏକି ଲଗାତାର ଭାବେ ଦୀର୍ଘ 25 ବର୍ଷ ଧରି ପରାଜୟର ସ୍ୱାଦ ଚାଖି ନାହିଁ। ଯେଉଁଠାରେ ଗଣତନ୍ତ୍ର ନାହିଁ, ସେଠାରେ କ୍ଷମତାସୀନ ଦଳର ଏକଛତ୍ରବାଦୀ ଶାସନ ଚାଲେ। ଶ୍ରୀ ମିଶ୍ର କହିଥିଲେ ଯେ ନବୀନ ବାବୁ ହେଉଛନ୍ତି ଭାରତର ଅଜାତଶତ୍ରୁ ରାଜନେତା। ତାଙ୍କ ସହ ଶତ୍ରୁତା କରୁଥିବା ବ୍ୟକ୍ତି ନିଜେ ଧୂଳିସାତ ଓ ଧ୍ୱଂସ ହୋଇଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଏହା ହୃଦୟଙ୍ଗମ କରିସାରିଛନ୍ତି।
ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ ଓ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସମସ୍ତେ ନବୀନଙ୍କୁ ସମ୍ମାନ କରନ୍ତି ବୋଲି ଉଲ୍ଲେଖ କରି ଶ୍ରୀ ମିଶ୍ର କହିଥିଲେ ଯେ ଏଭଳି ଜଣେ ବିଶିଷ୍ଟ ନେତା ପାଇବା ଆମ୍ଭମାନଙ୍କର ଭାଗ୍ୟ। 2024 ନିର୍ବାଚନରେ ବିଜେଡି ବିପୁଳ ବିଜୟ ହାସଲ କରିବ ଓ ନବୀନ ପୁଣି ମୁଖ୍ୟମନ୍ତ୍ରୀ ହୋଇ 2029 ପର୍ଯ୍ୟନ୍ତ ଓଡ଼ିଶାର ଶାସନ କରିବେ ବୋଲି ଶ୍ରୀ ମିଶ୍ର ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ବିଜେଡିର ଜିଲ୍ଲା ସଭାପତି ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଉତ୍ତମ ଶାସନ, ବିଜେଡି ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ସମ୍ପର୍କରେ ଉଲ୍ଲେଖ କରିବା ସହ କହିଥିଲେ ଯେ ସ୍ୱଚ୍ଛ ଓ ସୁଶାସନ ଯୋଗୁଁ ବିଜେଡି 25 ବର୍ଷ ଧରି କ୍ଷମତାରେ ରହିଆସିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ ବିରଳ ବ୍ୟକ୍ତିତ୍ୱ। ନବୀନ ଓ ବିଜେଡିକୁ ନେଇ ଆମେ ଗର୍ବିତ ବୋଲି ପ୍ରକାଶ କରିବା ସହ ଶ୍ରୀ ମହାନ୍ତି ବିଜେଡି ସରକାରଙ୍କ ସଫଳତା ସମ୍ପର୍କରେ ଉଲ୍ଲେଖ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ନଗରପାଳ ସୁରେନ୍ଦ୍ରନାଥ ଦାସ, ଜିଲ୍ଲା ପରିଷଦ ସଦସ୍ୟ ଦିବାକର ପାତ୍ର, ପୂର୍ବତନ କାଉନସିଲର ଭକ୍ତଚରଣ ଦାସ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀପ୍ରକାଶ ମିଶ୍ର, ବିଜେଡିର ରାଜ୍ୟ ସମ୍ପାଦକ କୃଷ୍ଣଚନ୍ଦ୍ର ପଣ୍ଡା ପ୍ରମୁଖ ଉଦ୍ବୋଧନ ଦେଇ ବିଜେଡିର ସଫଳତା ସମ୍ପର୍କରେ ଉଲ୍ଲେଖ କରିଥିଲେ। ଏହି ଅବସରରେ ଦଳର ପୁରୁଖା କର୍ମୀ ତଳୁଛ ନୀଳକଣ୍ଠ ମହାପାତ୍ର, ଶାନ୍ତିଲତା ପ୍ରଧାନ, ସୁଚିସ୍ମିତା ସାହୁ, ଜଗନ୍ନାଥ ଗୋଛିକାର, ରାମଚନ୍ଦ୍ର କର, କୃଷ୍ଣଚନ୍ଦ୍ର ପ୍ରତିହାରୀ, ରବିଶଙ୍କର ପ୍ରତିହାରୀ, ନାରାୟଣ ପଟ୍ଟନାୟକ, ଯମେଶ୍ୱର ମହାନ୍ତି, ଦୁର୍ଗା ମହାପାତ୍ର, ଶ୍ରୀମତୀ ପୁଷ୍ପାଞ୍ଜଳି ରଣା, ଭକ୍ତଚରଣ ଦାସ, ଘନଶ୍ୟାମ ମର୍ଦ୍ଦରାଜ, ବାବୁଲା ପ୍ରସାଦ ପ୍ରମୁଖଙ୍କୁ ଉତ୍ତରୀୟ ଓ ବିଜେଡିର ପ୍ରତୀକ ଶଙ୍ଖ ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ପୂର୍ବତନ କାଉନସିଲର ଯମେଶ୍ୱର ମହାନ୍ତି ପିନାକୀ ମିଶ୍ରଙ୍କୁ ପୁଷ୍ପମାଲ୍ୟ ପ୍ରଦାନ ପୂର୍ବକ ସ୍ୱାଗତ କରିଥିଲେ। ପ୍ରତିଷ୍ଠା ଦିବସ ଅବସରରେ ସ୍ଥାନୀୟ ବଡ଼ ଡାକ୍ତରଖାନା ଛକସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ସାଂସଦ ପିନାକୀ ମିଶ୍ର, ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତି, ପୂର୍ବତନ କାଉନସିଲର ନାରାୟଣ ପଟ୍ଟନାୟକ, ସାଂସଦଙ୍କ ପ୍ରତିନିଧି ଘନଶ୍ୟାମ ମର୍ଦ୍ଦରାଜ, କୃଷ୍ଣଚନ୍ଦ୍ର ପଣ୍ଡା, ନଗର ସଭାପତି ସବ୍ୟସାଚୀ ମହାପାତ୍ର, ବିଜୁ ଯୁବ ଜନତା ଦଳର ରାଜ୍ୟ ଉପସଭାପତି ସୁନୀଲ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଦଳ ହେଉଛି ଏକମାତ୍ର ଆଞ୍ଚଳିକ ଦଳ, ଯିଏକି ନିରବିଚ୍ଛିନ୍ନ ଭାବରେ ଶାସନ ଦାୟିତ୍ୱ ରହିଆସିଛି ଏବଂ ବିଜୁ ଜନତା ଦଳ ଆଜି 24 ବର୍ଷ ସମ୍ପୂର୍ଣ୍ଣ କରି 25 ବର୍ଷରେ ପଦାର୍ପଣ କରିଛି। ତାହା କେବଳ ସମ୍ଭବ ହୋଇପାରିଛି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ କାର୍ଯ୍ୟକ୍ରମ, ନିର୍ମଳ ଭାବମୂର୍ତ୍ତି ଯୋଗୁଁ। ଓଡ଼ିଶାର 4.5 କୋଟି ଜନସାଧାରଣ ତାଙ୍କୁ ସବୁବେଳେ ଆଶୀର୍ବାଦ କରି ଆସିଛନ୍ତି। ବିରୋଧୀ ଦଳ ଯେତେ ବାଧା ପ୍ରତିବନ୍ଧକ ସମସ୍ତ ଜିନିଷକୁ ଅତିକ୍ରମ କରି ସେ ସବୁବେଳେ ବିଜୟର ବାନା ଉଡ଼େଇ ଆସିଛନ୍ତି ଏବଂ ଆଗକୁ ମଧ୍ୟ ସେ ଧାରା ଅବ୍ୟାହତ ରହିବ ଏବଂ ପୁରୀର ବିକାଶ ମଧ୍ୟ ତା ସହିତ ଯୋଡ଼ି ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀ ବିଶ୍ୱର ଶ୍ରେଷ୍ଠ ଐତିହ୍ୟ ସହରରେ ପରିଣତ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ସେଥିରେ ଆମେ ସମସ୍ତେ ସହଯୋଗ କରିବା।
ପ୍ରତିଷ୍ଠା ଦିବସ ଉପଲକ୍ଷେ ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ସ୍ଥାନୀୟ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହି ଶିବିରରେ 110 ୟୁନିଟ ରକ୍ତ ସଂଗୃହୀତ ହୋଇଥିଲା। ଏହାଛଡ଼ା ଜୀବରାମପଲ୍ଲୀ, ସର୍ବୋଦୟ ନଗର ନୀଳାଦ୍ରି ନିଳୟ ଓ ବାଲିଗୁଆଳି ସ୍ଥିତ ଜରାଶ୍ରମର ଅନ୍ତେବାସୀମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା।
ରାଜେନ୍ଦ୍ର କୁମାର ପରିଡ଼ା, ସାଇ ଶଙ୍କର, ରତ୍ନାକର ସ୍ୱାଇଁ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।
ପୋଲିସର ବ୍ୟାପକ ଧରପଗଡ଼ ଓ ବ୍ୟାପକ ଅଭିଯାନ ସତ୍ତ୍ୱେ ପୁରୀ ସହରରେ ବନ୍ଦ ହେଉନାହିଁ ନିଶାଦ୍ରବ୍ୟ କାରବାର। ସମୁଦ୍ରକୂଳ ଥାନା ପୋଲିସ ପକ୍ଷରୁ ପୁଣି ସମୁଦ୍ରକୂଳ ଅଞ୍ଚଳରୁ ଜବତ କରାଯାଇଛି 16 ବୋତଲ ଏକ୍ସକପ୍ ସିରପ। ଏ ସଂକ୍ରାନ୍ତରେ ବାଲିନଳିଆ ସାହି ଅନ୍ତର୍ଗତ ଦେଉଳି ସାହିର ରାମଚନ୍ଦ୍ର ସାହୁଙ୍କ ପୁଅ ଲୋକନାଥ ସାହୁ, ବୟସ 25କୁ ଗିରଫ କରାଯାଇଛି। ଅଭିଯୁକ୍ତକୁ ମାନ୍ୟବର ଏସଡିଜେଏମଙ୍କ କୋର୍ଟକୁ ଚାଲାଣ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ, ସମୁଦ୍ରକୂଳ ଥାନାର ମହିଳା ସବ୍ ଇନ୍ସପେକ୍ଟର ସତ୍ୟଭାମା ସାହୁ ସମୁଦ୍ରକୂଳ ଅଞ୍ଚଳରେ ସନ୍ଧ୍ୟାରେ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ଅନନ୍ତ ଶୟନ ଗଳିରେ ଜଣେ ଯୁବକ ଏସ୍କପ୍ ସିରପ ବିକ୍ରି କରୁଥିବା ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା। ଖବର ପାଇ ପୋଲିସ ଅବିଳମ୍ବେ ସେଠାରେ ପହଞ୍ଚି ଚଢ଼ାଉ କରିଥିଲେ। ସମ୍ପୃକ୍ତ ଯୁବକଠାରୁ 16 ବୋତଲ କୋରେକ୍ସ ମିଳିଥିଲା। ପ୍ରତ୍ୟେକ ବୋତଲରେ 100 ମିଲିଲିଟର ଲେଖାଏଁ ସିରପ ରହିଥିଲା। ଏ ସଂକ୍ରାନ୍ତରେ ଆଇପିସିର 272, 273, 274 ଓ ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟ 1940ର 13 ଧାରାରେ 264/2021 ନମ୍ବର ମାମଲା ରୁଜୁ କରାଯାଇଛି। ମହିଳାମାନଙ୍କ ଦ୍ୱାରା କରାଯାଉଛି ବ୍ରାଉନ ସୁଗାର କାରବାର। ଏହି ଉତ୍କଟ ମାଦକ ଦ୍ରବ୍ୟ ଚୋରା ଚାଲାଣ ଅଭିଯୋଗରେ ବର୍ଷକ ମଧ୍ୟରେ ଏକାଧିକ ମହିଳାଙ୍କୁ ପୋଲିସ ଓ ଅବକାରୀ ବିଭାଗ ଗିରଫ କଲାଣି। ମହିଳାମାନେ ସାଜିଛନ୍ତି ବ୍ରାଉନ ସୁଗର ଚୋରା ଚାଲାଣର ମାଧ୍ୟମ। ବଡ଼ଦିନ ଅବସରରେ ନିମାପଡ଼ା ପୋଲିସକୁ ଏକ ବଡ଼ ଧରଣର ସଫଳତା ମିଳିଛି। ଅତର୍କିତ ଚଢ଼ାଉ କରି ପୋଲିସ 62 ଗ୍ରାମ 750 ମିଲିଗ୍ରାମ ବ୍ରାଉନ ସୁଗର ଜବତ କରିବା ସହ ଏହା ବିକ୍ରି କରୁଥିବା ଅଭିଯୋଗରେ ନିମାପଡ଼ା ଥାନା ପୋଲିସ ରେଞ୍ଚ ଶାସନର ସ୍ୱର୍ଗତ କୈଳାସ ଜେନାଙ୍କ ପତ୍ନୀ ଶାନ୍ତିଲତା ଜେନା, ବୟସ 40କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ଠାରୁ ସିମ୍ କାର୍ଡ ନଥିବା ଦୁଇଟି ମୋବାଇଲ ଫୋନ ଓ ନଗଦ 4467 ଟଙ୍କା ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ, ସବ୍ ଇନ୍ସପେକ୍ଟର ଏମ୍ ବିଶ୍ୱାଳ ଥାନାର ଅନ୍ୟ ଷ୍ଟାଫମାନଙ୍କ ସହ କୌଣସି ସୂତ୍ରରୁ ସୂଚନା ପାଇ ସମ୍ପୃକ୍ତ ମହିଳାଙ୍କ ଘର ଉପରେ ଚଢ଼ାଉ କରି ଖାନତଲାସ କରିଥିଲେ। ଜଣେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମହିଳାଙ୍କ ଠାରୁ ଏକ ପଲିଥିନ ପ୍ୟାକେଟରେ ଥିବା ଏହି ବ୍ରାଉନ ସୁଗର ମିଳିଥିଲା। ମହିଳା ଜଣକ ତାଙ୍କ ଅଣ୍ଟାରେ ଏହି ପଲିଥିନ ବ୍ୟାଗଟିକୁ ବାନ୍ଧି ରଖିଥିଲେ ବୋଲି ପୋଲିସ ସୂତ୍ରରୁ କୁହାଯାଇଛି। ଦାଦାବଟି ଆଦାୟ ଅଭିଯୋଗରେ ସଦର ଥାନା ପୋଲିସ ଦୁଇ ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କଠାରୁ ଗୋଟିଏ ଛୁରା ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ, ସ୍ଥାନୀୟ ଅଠରନଳା ଅଞ୍ଚଳରେ ଛୁରା ଦେଖାଇ ଦୋକାନୀମାନଙ୍କ ଠାରୁ ଦୁଇ ଜଣ ଯୁବକ ଦାଦାବଟି ଆଦାୟ କରୁଥିବା ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା। ଖବର ପାଇ ସବ୍ ଇନ୍ସପେକ୍ଟର ଦିଲ୍ଲୀପ କୁମାର ପଣ୍ଡା ସଦଳବଳେ ସେଠାରେ ପହଞ୍ଚିଥିଲେ। ଦୋକାନୀମାନଙ୍କ ଠାରୁ ଦାଦାବଟି ଆଦାୟ କରୁଥିବା ଅଭିଯୋଗରେ ପୋଲିସ ସେଠାରେ ସଦର ଥାନା ଅଧୀନସ୍ଥ ଗୋପୀନାଥପୁର ବନ୍ଧ ସାହିର ସ୍ୱର୍ଗତ ରବିନାରାୟଣ ଦାସଙ୍କ ପୁଅ ପ୍ରଶାନ୍ତ ଦାସ ଓରଫ ବାସୁ, ବୟସ 33 ଏବଂ ଗୋପୀନାଥପୁର ମଲ୍ଲିକ ସାହିର ସ୍ୱର୍ଗତ ଗିରିଧାରୀ ମଲ୍ଲିକଙ୍କ ପୁଅ ଦୁଃଶାସନ ମଲ୍ଲିକ ଓରଫ ଧୁସା, ବୟସ 32କୁ ଗିରଫ କରିଥିଲେ। ସେମାନଙ୍କଠାରୁ ଗୋଟିଏ ଛୁରା ଜବତ କରାଯାଇଥିଲା। ଏ ସଂକ୍ରାନ୍ତରେ ସଦର ଥାନାରେ ଆଇପିସିର 294, 386, 387, 506 ଓ 34 ଦଫାରେ 434/2021 ନମ୍ବର ମାମଲା ରୁଜୁ କରାଯାଇଛି।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
Shikshashree ଶିଶୁ ପାଠାଗାର ପକ୍ଷରୁ ବଡ଼ଦିନ ଅବସରରେ ଏକ ସାରସ୍ୱତ ବନ୍ଧୁ ମିଳନ ଓ ପୁସ୍ତକ ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଭଗବତୀ ବିଦ୍ୟାନିକେତନ ପରିସରରେ ଅନୁଷ୍ଠିତ ଏହି ସମାରୋହରେ ସଭାପତିତ୍ୱ କରିଥିଲେ ସାହିତ୍ୟିକ ପ୍ରଭାତ ଚନ୍ଦ୍ର ରଥ। କବି ମାନସ ମହାପାତ୍ର ମୁଖ୍ୟ ଅତିଥି ଓ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଶିଶୁ ସାହିତ୍ୟିକ ବୀରେନ୍ଦ୍ର ମହାନ୍ତି ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ। ସଂସଦର ସମ୍ପାଦକ ମହେନ୍ଦ୍ର ବିଷୋୟୀ ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ କବୟିତ୍ରୀ କୃଷ୍ଣା ମହାପାତ୍ର।
ପାଠାଗାରର ପ୍ରତିଷ୍ଠାତା ସମ୍ପାଦକ ବିଶିଷ୍ଟ ଶିଶୁ ସାହିତ୍ୟିକ ରମେଶ ଚନ୍ଦ୍ର ଦାସଙ୍କ ଶିଶୁ ଗଳ୍ପ ପୁସ୍ତକ ଦୁଇ ବଣୀ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ସାମ୍ପ୍ରତିକ ଶିଶୁ ସାହିତ୍ୟର ବିଭିନ୍ନ ଦିଗ ସମ୍ପର୍କରେ ଲେଖକ ଶ୍ରୀ ଦାସ ଆଲୋଚନା କରିଥିଲେ। ପ୍ରଶାନ୍ତ କୁମାର ମଙ୍ଗରାଜ ଦୁଇ ବଣୀ ପୁସ୍ତକର ସମୀକ୍ଷା କରିଥିଲେ। ଶ୍ରୀପର୍ଣ୍ଣାର ସମ୍ପାଦକ ଉମାକାନ୍ତ ମହାପାତ୍ର, ଶିଶୁ ସାହିତ୍ୟିକ ପ୍ରଶାନ୍ତ କୁମାର ଦାସ, ସତ୍ୟନାରାୟଣ ମିଶ୍ର, ଦୁର୍ଗାବତୀ ପ୍ରଧାନ, କାଶୀନାଥ ମହାପାତ୍ର, ବିପିନ ବିହାରୀ ଦଳାଇ, ପରଶୁରାମ ପାତ୍ର, ସୁଶାନ୍ତ କୁମାର ସେନାପତି ସରଳ ସାବଲୀଳ ଭାଷାରେ ବୋଧଗମ୍ୟ ଶିଶୁ ସାହିତ୍ୟର ରଚନା ଉପରେ ଗୁରୁତ୍ୱାରୋପ କରିବା ସଙ୍ଗେ ସଙ୍ଗେ ଶିଶୁ ମନଲାଖି ସାହିତ୍ୟ ହିଁ ଶିଶୁ ସାହିତ୍ୟକୁ ବଳିଷ୍ଠ କରିପାରିବ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ଲାଭ କରିଥିବା ଭଗବତୀ ବିଦ୍ୟାନିକେତନର ଛାତ୍ର ସୌମ୍ୟରଞ୍ଜନ ସେଠୀଙ୍କୁ ସମ୍ମାନିତ କରାଯାଇଥିଲା। କବିତା ମିଶ୍ର, ରାଖେଲ ଦାସ, ଶିବପ୍ରସାଦ ମିଶ୍ର, ଜଳନ୍ଧର ବିଷୋୟୀ, ରାକେଶ ଦାସ ଓ ଲରେନ୍ସ ମାଝୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ।
ବହି ଚାଲିଥାଏ ସମୟର ନଈ ଅଥୟ ଅତଳ ସୀମାହୀନ ସାଗର ବୁକୁରେ ହଜିଯିବା ପାଇଁ। ରାତି ପାହି ସକାଳ ହୁଏ। ଉଦିତ ସୂର୍ଯ୍ୟର ସୁନେଲି ଆଭାରେ ଉଦ୍ଭାସିତ ହୋଇଉଠେ ପୂର୍ବାଶା। ପାହାନ୍ତି ପ୍ରହରରେ ଶୁଭେ ନୀଡ଼ ଛଡ଼ା ପକ୍ଷୀଙ୍କ କାକଳି। ଦିନ ଯାଇ ରାତି ହୁଏ ଗୋଧୂଳି ଲଗ୍ନରେ। ଅସ୍ତାଚଳରେ ଛାଇଯାଏ ଅସ୍ତଗାମୀ ସୂର୍ଯ୍ୟର କ୍ରମ ନିଷ୍ପ୍ରଭ ଆରକ୍ତ ଆଲୋକ। ନୀଡ଼ ଫେରନ୍ତା ପକ୍ଷୀଙ୍କ କୂଜନରେ ଶବ୍ଦାୟିତ ହୋଇଉଠେ ଆକାଶ ଓ ମାଟି। ଏହି ଚିରନ୍ତନ ପ୍ରକ୍ରିୟାରେ ସବୁ ରାତିର ଥାଏ ସକାଳ, ସବୁ ସକାଳର ସନ୍ଧ୍ୟା। ଅହର୍ନିଶ ଘୁରୁଥାଏ ସମୟର ଚକ୍ର, ବଦଳୁଥାନ୍ତି ଋତୁମାନେ। ବସନ୍ତ କେବେ ଭୁଲିପାରେ ନାହିଁ କୋଇଲିର କୁହୁତାନ, ଜାତି ଜାତି ଫୁଲଙ୍କ ରୋଷଣୀ କି ମଳୟର ମଦିରା ମହକ। ପ୍ରଜାପତି ଭୁଲେ ନାହିଁ କେବେ ତାର ପ୍ରିୟ ପବନ। ସମୟର ପ୍ରବାହରେ ବଦଳୁଥାଏ ବର୍ଷ ମାସ, ଦିନ ଦଣ୍ଡ, ଲତା ବିଲିତା ଓ କ୍ୟାଲେଣ୍ଡର ପୃଷ୍ଠା। ସମୟ କେବେ ବି ଥକ୍କା ମାରି ଅଟକି ଯାଏ ନାହିଁ। ସମୟ ସ୍ରୋତରେ ଏବେ ଅତୀତ ହେବାକୁ ଯାଉଛି ଆଉ ଗୋଟିଏ ସମ୍ବତ୍ସର। ଦୂର ଦିଗ୍ବଳୟରେ ଅପେକ୍ଷାରତ ଆଉ ଏକ ନୂଆ ବର୍ଷର ସୂର୍ଯ୍ୟୋଦୟ। ବିଦାୟୀ 2021 ବର୍ଷଟି ଥିଲା ଯୁଗପତ ବିଷାଦ ଓ ଆନନ୍ଦର ବର୍ଷ। ଅନେକ ଜୀବନ ଦୀପ ଲିଭାଇ ଦେଇଥିଲା ବିଶ୍ୱ ମହାମାରୀ କରୋନା। ଜୀବନ ପାଲଟି ଥିଲା ଧୂସର ମରୁଭୂମି। କରୋନା ସୃଷ୍ଟି କରିଥିଲା ସାରା ବିଶ୍ୱରେ ହାହାକାର। ପ୍ରଭାବିତ ହୋଇଥିଲା ସ୍ୱାଭାବିକ ଜୀବନଯାତ୍ରା। ସୃଷ୍ଟି ହୋଇଥିଲା ଖାଁ ଖାଁ ନିର୍ଜନ ପରିବେଶ। ମଉଳି ଯାଇଥିଲା ମଣିଷ ଜୀବନର ସକଳ ସରାଗ। ଫିକା ପଡ଼ିଯାଇଥିଲା ଯାନିଯାତ୍ରା ଓ ଉତ୍ସବାନୁଷ୍ଠାନ। କଠୋର କଟକଣା ଭିତରେ ବନ୍ଦୀ ହୋଇଯାଇଥିଲା ମଣିଷର ଜୀବନ। ତେବେ ବର୍ଷର ଶେଷ ଭାଗରେ ପରିସ୍ଥିତିରେ ଆସିଥିଲା ସାମାନ୍ୟ ପରିବର୍ତ୍ତନ। ପୁଣି ସହଜ, ସ୍ୱାଭାବିକ ଓ ଚଳଚଞ୍ଚଳ ହୋଇ ଉଠିଥିଲା ଜୀବନଯାତ୍ରା। ବର୍ଷର ବିଦାୟ ବେଳାରେ ଏବେ ବି ସମସ୍ତେ ଆଶା ଓ ଆଶଙ୍କାର ଦୋଛକିରେ। ନୂଆବର୍ଷ କି ସମ୍ଭାବନାର ସମ୍ଭାର ନେଇ ଆସୁଛି, ତାହାକୁ ସମସ୍ତଙ୍କର ଉତ୍କଣ୍ଠିତ ପ୍ରତୀକ୍ଷା। ବିଦାୟ ଲଗ୍ନରେ ବିଦାୟ ବର୍ଷର ସ୍ମରଣୀୟ ଘଟଣା ଦୁର୍ଘଟଣାକୁ ନେଇ ପ୍ରତିଧ୍ୱନିର ଉପସ୍ଥାପନା ସ୍ମୃତିରେ 2021। ବିଦାୟୀ ବର୍ଷରେ ସାରା ବିଶ୍ୱକୁ ଆଚ୍ଛନ୍ନ କରି ରଖିଥିଲା କରୋନାର କଳା ଛାଇ। ଏଥିଯୋଗୁଁ ବିଦାୟୀ ବର୍ଷରେ ପୁଣି ସହରରେ ଉନ୍ନୟନ ପ୍ରକ୍ରିୟା କିଛିଟା ପ୍ରଭାବିତ ହୋଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ଅଟକି ନଥିଲା। ବସ୍ତୁତଃ ମନ୍ଥର ଗତିରେ ଜାରି ରହିଥିଲା ବିକାଶର ପର୍ବ। ସମ୍ପନ୍ନ ହୋଇଥିଲା ଅନେକ ବିକାଶମୂଳକ କାର୍ଯ୍ୟ। ଶ୍ରୀକ୍ଷେତ୍ରକୁ ବିଶ୍ୱ ଐତିହ୍ୟ ନଗରୀରେ ପରିଣତ କରିବାର ପରିକଳ୍ପନାକୁ ରୂପ ଦେବା ପାଇଁ ଜାରି ରହିଥିଲା ପ୍ରୟାସ।
ପ୍ରସିଦ୍ଧ ତୀର୍ଥକ୍ଷେତ୍ର ଓ ପର୍ଯ୍ୟଟନ ସ୍ଥଳୀରେ ଆନ୍ତର୍ଜାତିକ ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ଆରମ୍ଭ ହୋଇଥିଲା ପ୍ରାଥମିକ ପ୍ରକ୍ରିୟା। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଐତିହ୍ୟ କରିଡର ଓ ପରିକ୍ରମା ମାର୍ଗ ପାଇଁ କରାଯାଇଥିଲା ଶୁଭ ଶିଳାନ୍ୟାସ। ସହରକୁ ସ୍ୱଚ୍ଛ, ସବୁଜ ଓ ସୁନ୍ଦର କରିବା ପାଇଁ କାର୍ଯ୍ୟକାରୀ ହୋଇଥିଲା ବଡ଼ଦାଣ୍ଡରେ ବଡ଼ ସେବା କାର୍ଯ୍ୟକ୍ରମ। ଶ୍ରୀକ୍ଷେତ୍ର ପୁରୀ ଗର୍ବ ଆମରି ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରୟାସ ଅବ୍ୟାହତ ରହିଥିଲା। ଏସବୁ ବିକାଶର ବିବରଣୀକୁ ନେଇ ଆଜିର ଉପସ୍ଥାପନା ଉନ୍ନୟନ 2021। ନବବର୍ଷର ପ୍ରଥମ ଦିନ ବଡ଼ଦାଣ୍ଡ ସମେତ ସମଗ୍ର ସହରକୁ ସ୍ୱଚ୍ଛ ରଖିବା ଉଦ୍ଦେଶ୍ୟରେ ସଚେତନତା ସୃଷ୍ଟି ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆୟୋଜିତ ହୋଇଥିଲା ବଡ଼ଦାଣ୍ଡ ସେବା କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା। ଜିଲ୍ଲାପାଳ ବଲୱନ୍ତ ସିଂ ସମ୍ମାନିତ ଅତିଥି ରୂପେ ଯୋଗଦେଇ ସଫେଇ କର୍ମଚାରୀଙ୍କ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଏହି ଅବସରରେ ସଫେଇ କର୍ମଚାରୀ, ଉଠା ଦୋକାନୀ ଓ ଜନସାଧାରଣଙ୍କୁ ପୌରପାଳିକାର ନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ ସ୍ୱଚ୍ଛତାର ଶପଥ ପାଠ କରାଇଥିଲେ। ବିଦାୟୀ ବର୍ଷର ଜାନୁଆରୀ ମାସରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ନିରାପତ୍ତା ବଳୟ ଓ ଐତିହ୍ୟ କରିଡର ନିର୍ମାଣ ପାଇଁ ଉଚ୍ଛେଦ ଅଭିଯାନ ଅବ୍ୟାହତ ରହିଥିଲା। ଏହି କ୍ରମରେ ଦକ୍ଷିଣ ଦ୍ୱାର ଅଞ୍ଚଳରେ ଏକ ଦୁଇ ମହଲା କୋଠାକୁ ଭାଙ୍ଗି ଦିଆଯାଇଥିଲା। ପୁରୀ ସହରକୁ ସୌନ୍ଦର୍ଯ୍ୟମୟ କରିବା ପାଇଁ ଚାଲିଥିଲା ସାଜସଜ୍ଜା। ରାସ୍ତାଘାଟ ଓ ମଠ ମନ୍ଦିରକୁ ନୂଆ ରୂପରେ ସଜାଯାଇଥିଲା। ପୁରୀ ସହରର ମୁଖ୍ୟ ପ୍ରବେଶ ପଥ, ଅଠରନଳା ହେଲିପ୍ୟାଡ, ଭିଆଇପି ରୋଡ ଓ ଗାନ୍ଧୀ ପାର୍କର ସୌନ୍ଦର୍ଯ୍ୟକରଣ କରାଯିବା ସହ ଭିଆଇପି ରୋଡର ଉଭୟ ପାର୍ଶ୍ୱରେ ଥିବା କାନ୍ଥଗୁଡ଼ିକରେ ବିଭିନ୍ନ ଆକର୍ଷଣୀୟ ଚିତ୍ର ଅଙ୍କନ କରାଯାଇଥିଲା। ସମୁଦ୍ରର ସୁନୀଳ ତରଙ୍ଗ, ସାମୁଦ୍ରିକ ଜୀବ, ଡଲଫିନ୍, ଅକ୍ଟୋପସ୍ ଆଦି ଚିତ୍ରରେ କାନ୍ଥଗୁଡ଼ିକୁ ଚିତ୍ରିତ କରାଯାଇଥିଲା। ଏଥିସହିତ ଅଙ୍କିତ ହୋଇଥିଲା ଶ୍ରୀକ୍ଷେତ୍ରର ଇତିହାସ ଓ ସଂସ୍କୃତି ସମ୍ପର୍କିତ ଚିତ୍ରାବଳୀ। ଜାନୁଆରୀ ମାସ 10 ତାରିଖରେ ଭୁବନେଶ୍ୱରର ପଦ୍ମଚରଣ ପାତ୍ର ନାମକ ଜଣେ ଭକ୍ତ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିରକୁ ଦାନ କରିଥିଲେ 319 ଗ୍ରାମ ଓଜନ ବିଶିଷ୍ଟ ସ୍ୱର୍ଣ୍ଣ ନିର୍ମିତ ସୂର୍ଯ୍ୟଚନ୍ଦ୍ର। ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଉନ୍ନତିକରଣ ପାଇଁ ବିଦାୟୀ ବର୍ଷରେ ପ୍ରକାଶ ପାଇଥିଲା ତତ୍ପରତା। ଏହି ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ଉଦ୍ଦେଶ୍ୟରେ ଜନଶୁଣାଣି ଶିବିରର ଆୟୋଜନ କରାଯାଇଥିଲା। ଫେବୃଆରୀ ମାସ 10 ତାରିଖ ଦିନ ବାସିଳି ସାହି, ଚୁଡ଼ଙ୍ଗ ସାହି, କାଳିକାଦେବୀ ସାହି ଓ ଦୋଳମଣ୍ଡପ ସାହିର ପ୍ରାୟ 30 ଜଣ ଷ୍ଟେକ୍ ହୋଲ୍ଡର ଏହି ଜନଶୁଣାଣିରେ ଅଂଶଗ୍ରହଣ କରିଥିଲେ। ପବିତ୍ର ବସନ୍ତ ପଞ୍ଚମୀ ଅବସରରେ ଜନୈକ ଭକ୍ତ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ 4 କିଲୋଗ୍ରାମ 858 ଗ୍ରାମର ସ୍ୱର୍ଣ୍ଣ ଓ 3 କିଲୋଗ୍ରାମ 876 ଗ୍ରାମ ରୂପା ନିର୍ମିତ ଅଳଙ୍କାର ଶ୍ରୀମନ୍ଦିରକୁ ଦାନ କରିଥିଲେ। ଏହି ଅଳଙ୍କାର ମଧ୍ୟରେ ଥିଲା ପ୍ରଭୁ ବଳଭଦ୍ରଙ୍କର 40ଟି ଶ୍ରୀମୁଖ ପଦ୍ମ ଓ ଦୁଇଟି ଝୋବା, ଶ୍ରୀ ଜଗନ୍ନାଥଙ୍କ ପାଇଁ 53ଟି ଶ୍ରୀମୁଖ ପଦ୍ମ ଓ ଦୁଇଟି ଝୋବା ଏବଂ ଦେବୀ ସୁଭଦ୍ରାଙ୍କ ପାଇଁ ଦୁଇଟି ତଡ଼ଗି ଓ ଦୁଇଟି ଝୋବା। ଫେବୃଆରୀ ମାସ 26 ତାରିଖ ଦିନ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଉନ୍ନତିକରଣ ପାଇଁ ଉଚ୍ଛେଦ ଅଭିଯାନ କ୍ରମରେ ସିଂହଦ୍ୱାର ସମ୍ମୁଖସ୍ଥ ରାଧାବଲ୍ଲଭ ମଠର କିଛି ଅଂଶ ଉଚ୍ଛେଦ କରାଯାଇଥିଲା। ଏହି ଉଚ୍ଛେଦ ପାଇଁ ପୂର୍ବରୁ ମଠ ଉପରେ ଜାରି କରାଯାଇଥିଲା ନୋଟିସ। ଉଲ୍ଲେଖଯୋଗ୍ୟ ଯେ ଏହି ମଠ ଭିତରେ ଏକ ମନ୍ଦିରରେ ରାଧାବଲ୍ଲଭ ମୂର୍ତ୍ତି ପୂଜା ପାଉଛନ୍ତି। 1737 ମସିହାରେ ଏହି ମଠ ପ୍ରତିଷ୍ଠିତ ହୋଇଥିଲା। ମାର୍ଚ୍ଚ ମାସ 6 ତାରିଖ ପବିତ୍ର ପୁରୀ ଗର୍ବ ଆମରି ସ୍ଲୋଗାନକୁ ସାକାର କରିବା ପାଇଁ ପୁରୀ ପୌରପାଳିକା ଆନୁକୂଲ୍ୟରେ ଆରମ୍ଭ ହୋଇଥିଲା ମେଗା ସଫେଇ ଅଭିଯାନ। ଶ୍ରୀମନ୍ଦିର କାର୍ଯ୍ୟାଳୟ ଠାରୁ ମରିଚକୋଟ ଛକ, ମାର୍କେଟ ଛକ, ବଡ଼ ଡାକ୍ତରଖାନା ଛକ, ବଡ଼ଶଙ୍ଖ ଓ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ପାଞ୍ଚଟି ସ୍ଥାନରେ ବଡ଼ଦାଣ୍ଡ ସେବା କରାଯାଇଥିଲା। ରାଜ୍ୟ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା, ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଜିଲ୍ଲାପାଳ ସମର୍ଥ ବର୍ମା ଓ ଆରକ୍ଷୀ ଅଧୀକ୍ଷକ କେ ବିଶାଲ ସିଂ ଏହି ସଫେଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବଡ଼ଦାଣ୍ଡର ବିଭିନ୍ନ ସ୍ଥାନରେ ଓଡ଼ିଶୀ, ଗୋଟିପୁଅ ଓ ଭଜନ ନୃତ୍ୟ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ବିକାଶ ପାଇଁ ଚାଲିଥିବା ଯୋଜନା ପ୍ରତି ବିଭିନ୍ନ ମହଲରୁ ମିଳିଥିଲା ସାହାଯ୍ୟ ଓ ସମର୍ଥନ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମାର ବିକାଶ ପାଇଁ କଳିଙ୍ଗ କମର୍ସିଆଲ କର୍ପୋରେସନ ଲିମିଟେଡ ପକ୍ଷରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ମାର୍ଚ୍ଚ ମାସ 18 ତାରିଖ ଦିନ ପ୍ରଦାନ କରାଯାଇଥିଲା 1 କୋଟି ଟଙ୍କା। ଶ୍ରୀକ୍ଷେତ୍ରକୁ ବିଶ୍ୱ ଐତିହ୍ୟ ନଗରରେ ପରିଣତ କରିବା ପାଇଁ ବିଦାୟୀ ବର୍ଷରେ ପ୍ରୟାସ ତ୍ୱରାନ୍ୱିତ ହୋଇଥିଲା। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଐତିହ୍ୟ ନଗରୀ ପାଇଁ କରାଯାଇଥିଲା ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଭୂମି ପୂଜନ। ସ୍ୱର୍ଗଦ୍ୱାରରେ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା ମାଧ୍ୟମରେ ଶବଦାହ ବ୍ୟବସ୍ଥାର ମଧ୍ୟ ଶୁଭାରମ୍ଭ କରାଯାଇଥିଲା।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଉଚ୍ଛେଦ ହୋଇଥିବା 5ଟି ପ୍ରାଚୀନ ମଠର ଉନ୍ନତିକରଣ ପାଇଁ ଅକ୍ଷୟ ତୃତୀୟା ଦିନ ଭୂମି ପୂଜନ କରାଯାଇଥିଲା। ଏସବୁ ମଠ ଗୁଡ଼ିକ ମଧ୍ୟରେ ଉତ୍ତର ପାର୍ଶ୍ୱ ମଠ, ସାଂଛତା ମଠ, ରେବେସା ମଠ, କଟକି ମଠ ଓ ମଙ୍ଗୁ ମଠ ଅନ୍ତର୍ଭୁକ୍ତ। ପ୍ରସିଦ୍ଧ ତୀର୍ଥକ୍ଷେତ୍ର ଓ ପର୍ଯ୍ୟଟନ ସ୍ଥଳୀ ପୁରୀରେ ପ୍ରତିଷ୍ଠିତ ହେବ ଶ୍ରୀ ଜଗନ୍ନାଥ ଆନ୍ତର୍ଜାତିକ ବିମାନ ବନ୍ଦର। ବିଦାୟୀ ବର୍ଷରେ ପ୍ରସ୍ତାବିତ ବିମାନ ବନ୍ଦର ପାଇଁ ସ୍ଥାନ ନିରୂପଣ ସମ୍ପର୍କରେ ଅନୁଧ୍ୟାନ କରିବାକୁ କ୍ଷେତ୍ର ପରିଦର୍ଶନ କରିଥିଲେ ଏୟାରପୋର୍ଟ ଅଥରିଟି ଅଫ ଇଣ୍ଡିଆର 3 ଜଣିଆ ବୈଷୟିକ ବିଶେଷଜ୍ଞ ଟିମ୍। ଜୁନ ମାସ 17 ତାରିଖ ଦିନ ସର୍କିଟ ହାଉସଠାରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ଟିମ୍ର ସଦସ୍ୟମାନେ ଜମିର ଭୌଗୋଳିକ ଅବସ୍ଥିତି, ବାୟୁ ପ୍ରବାହ ଓ ବନ୍ଦରର ଅର୍ଥନୈତିକ ସୁଯୋଗ ସମ୍ପର୍କରେ ଆଲୋଚନା କରିଥିଲେ। ପୁରୀ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାର ବିକାଶ ତଥା କରୋନା ମହାମାରୀର ମୁକାବିଲା ପାଇଁ ଆବଶ୍ୟକ ଭିତ୍ତିଭୂମି ସୁଦୃଢ଼ କରିବା ଉଦ୍ଦେଶ୍ୟରେ 3ଟି ଅକ୍ସିଜେନ ପ୍ଲାଣ୍ଟର ଶିଳାନ୍ୟାସ କରାଯାଇଥିଲା ଜୁନ ମାସ 18 ତାରିଖରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡରେ ଏହି ପ୍ରକଳ୍ପ ଗୁଡ଼ିକର ଶିଳାନ୍ୟାସ କରିଥିଲେ। ବିଦାୟୀ ବର୍ଷରେ ପୁରୀ ସହରବାସୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଉପହାର ଥିଲା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରକଳ୍ପ। ସହରବାସୀଙ୍କୁ ପାଇପ୍ ମାଧ୍ୟମରେ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ଉଦ୍ଦିଷ୍ଟ ଏହି ପ୍ରକଳ୍ପକୁ ଜନସାଧାରଣଙ୍କ ସେବାରେ ଜୁଲାଇ ମାସ 24 ତାରିଖ ଦିନ ଉତ୍ସର୍ଗ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଳିଆପଣ୍ଡା ନାଲି ପଡ଼ିଆରେ ଅନୁଷ୍ଠିତ ଲୋକାର୍ପଣ ଉତ୍ସବରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା, ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବ, ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମା, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା ତଥା ପୁରୀ ଓ ସତ୍ୟବାଦୀର ବିଧାୟକ ଉପସ୍ଥିତ ଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମୋ ସରକାର କକ୍ଷର ଶୁଭାରମ୍ଭ କରାଯାଇଥିଲା ଅକ୍ଟୋବର ମାସ 6 ତାରିଖ ଦିନ। ଜିଲ୍ଲାପାଳ ଏହି କାର୍ଯ୍ୟାଳୟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି କକ୍ଷରେ 3ଟି କାର୍ଯ୍ୟାଳୟ ମଧ୍ୟ ଉଦ୍ଘାଟିତ ହେବା ସହ ଭିନ୍ନକ୍ଷମ ଓ ବୟସ୍କ ବ୍ୟକ୍ତିଙ୍କ ପାଇଁ ଲିଫ୍ଟ, ପାର୍କିଂ ଓ ପାନୀୟ ଜଳ ବ୍ୟବସ୍ଥାର ଶୁଭାରମ୍ଭ କରାଯାଇଥିଲା। ପୁରୀ ଜିଲ୍ଲାର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ 1006 କୋଟି 82 ଲକ୍ଷ ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିଥିଲେ ଅକ୍ଟୋବର ମାସ 7 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ରହ୍ମଗିରିରେ ମିନି ସଚିବାଳୟ ମଧ୍ୟ ଉଦ୍ଘାଟିତ ହୋଇଥିଲା। ଉଦ୍ଘାଟନୀ ଅଭିଭାଷଣରେ ମୁଖ୍ୟମନ୍ତ୍ରୀ ବ୍ରହ୍ମଗିରିରୁ ବିକାଶର ନୂତନ ଅଧ୍ୟାୟ ଆରମ୍ଭ ହୋଇଛି ବୋଲି ମତବ୍ୟକ୍ତ କରିଥିଲେ। ଏଥିସହିତ ହିତାଧିକାରୀମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ମଧ୍ୟ ବଣ୍ଟନ କରାଯାଇଥିଲା। ବର୍ଷର ଶେଷ ଭାଗରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସୌନ୍ଦର୍ଯ୍ୟକରଣ ସହିତ ଯାତ୍ରୀମାନଙ୍କ ସୁବିଧା ପାଇଁ ଉଦ୍ଦିଷ୍ଟ ପ୍ରକଳ୍ପର କାର୍ଯ୍ୟ ତ୍ୱରାନ୍ୱିତ ହୋଇଥିଲା। ଆଧ୍ୟାତ୍ମିକ ଓ ଭାବାବେଗମୟ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଉପଲକ୍ଷେ 3 ଦିନ ବ୍ୟାପୀ ଭୂମି ପୂଜନ ପର୍ବ ଓ ଯଜ୍ଞାନୁଷ୍ଠାନ ହୋଇଥିଲା। ଶ୍ରୀମନ୍ଦିରର ଉତ୍ତର ପୂର୍ବ କୋଣରେ ଆୟୋଜିତ ଯଜ୍ଞରେ ପୁରୋଧା ଥିଲେ ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ମହାରାଜା ଦିବ୍ୟସିଂହ ଦେବ। ଯଜ୍ଞରେ ପୂର୍ଣ୍ଣାହୁତି ପ୍ରଦାନ କରିବା ସଙ୍ଗେ ସଙ୍ଗେ ପରିକ୍ରମା ମାର୍ଗ ପାଇଁ ପୂଜିତ ଆଧାରଶିଳାକୁ ମୁଖ୍ୟମନ୍ତ୍ରୀ ସଂସ୍ଥାପନ କରିଥିଲେ। ଏହି ଅବସରରେ ପରିକ୍ରମା ପ୍ରକଳ୍ପ ପାଇଁ ଜମି ଦାନ କରିଥିବା ବ୍ୟକ୍ତି ଓ ମଠାଧୀଶମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।